କଳସ ବସେଇଦେଲି। ହନୁମାନ ବାବାଙ୍କୁ ଲାଲ ଫୁଲ ଦିଆଯାଇଥାଏ, ତ ମୁଁ ଏଠି ମନ୍ଦାର ଫୁଲ ଗୋଟେ ରଖିଥିଲି, ଦେଇଦେଇଛି। ଆଉ ଏଠି ଶ୍ରୀ ରାମଚନ୍ଦ୍ରଙ୍କୁ ମଲ୍ଲି ଫୁଲ ହେଲା, ଯେଉଁ ଫୁଲ ଆପଣମାନେ ପାଇବେ ସେଟା ଆପଣମାନେ ଦେଇପାରିବେ। ଏବେ ତ ଫୁଲ ଏତେ ହେଉନି, ସେଥିପାଇଁ ମୁଁ ଫୁଲ ବେଶୀ ପାଇଲିନି। ତ ଏଠି ଭଗବାନଙ୍କୁ ମୁଁ ଦେଇଦେଲି ଟଗର ଫୁଲ ଟିକେ। ତ ଏବେ ମୋର ମଧ୍ୟ ଫୁଲ ଟିକେ ଦେଇଦେବି। ତାପରେ ଏଇ ଯେଉଁ ତମ୍ବା ଢାଳ ରଖିଥିଲି, ଏଇଟା ପ୍ରଭୁଙ୍କର ଲେଫ୍ଟ ଆଡ଼େ ଆଉ କାଚ ଗ୍ଲାସର ପାଣି ରାଇଟ୍ରେ। ଭଲ କରି ଦେଖି ନିଅନ୍ତୁ ମୁଁ କେମିତି କରୁଛି। ତ ଏଇଟା ମୁଁ ପାଣି ଫୁଲ୍ କରିଦେବି। ତ ଏଇଟା ଢାଳର ପାଣି ହେଇଗଲା, ଏଇଟା ଗ୍ଲାସର ପାଣି ହେଇଗଲା। ଏବେ ଏଠି ମୁଁ ରଖିଦେବି ଭୋଗ। ତ ଏଇଟା ଶ୍ରୀରାମଚନ୍ଦ୍ରଙ୍କ ପାଇଁ, ଏଇଟା ବାବା ହନୁମାନଙ୍କ ପାଇଁ, ଆଉ ଏଇଟା ହେଉଛି ଆମର ଇଷ୍ଟ ଦେବୀ ଠାକୁରାଣୀଙ୍କ ପାଇଁ, ଆଉ ଏଠି ରଖିଛି ଗଣେଶଙ୍କ ପାଇଁ। ତ ଯେହେତୁ ପାନ ହେଉଛି ପ୍ରଭୁଙ୍କୁ ବହୁତ ପସନ୍ଦ, ତ ମିଠା ପାନ ଗୋଟେ ପ୍ରଭୁଙ୍କ ପାଖେ ଚଢ଼େଇ ଦେବେ, ଆପଣଙ୍କ ସବୁ ମନସ୍କାମନା ପୂର୍ଣ୍ଣ ହେଇଯିବ। ନେଇଛି ଲାଲ କଲର୍ର ଗୋଟେ ଆସନ, ଯେଉଁଟାକି ମୁଁ ଏକା ବସିକରି ପୂଜା କରୁଛି। ତ ଦେଖନ୍ତୁ, ବାବାଙ୍କୁ ଏମିତି କରି ସଜେଇ ଦେଇଛି। ତ ଦେଖନ୍ତୁ ଫ୍ରେଣ୍ଡସ୍, ଏବେ ଆଗ ମୁଁ ଦୀପ ଲଗେଇଦେବି। ଧୂପ ଦୀପ ଆଗ ଜଳେଇଦେବା। ଆଗ ପ୍ରଭୁଙ୍କ ପାଖେ ଟିକେ ଦେଖିନେବା। ଜୟ ଶ୍ରୀ ରାମଚନ୍ଦ୍ର କି ଜୟ, ଜୟ ଶ୍ରୀ ରାମଚନ୍ଦ୍ର କି ଜୟ, ଜୟ ଶ୍ରୀ ରାମଚନ୍ଦ୍ର କି ଜୟ। ଆଗ ରାମଚନ୍ଦ୍ରଙ୍କଠୁ ଏକା ଆରମ୍ଭ କରିବା। ଜୟ ଶ୍ରୀ ରାମଚନ୍ଦ୍ର କି ଜୟ, ଜୟ ଶ୍ରୀ ରାମଚନ୍ଦ୍ର କି ଜୟ। ତାପରେ କ'ଣ କରିବା? ଭୋଗ ଲଗେଇଦେବା। ଚାଉଳ ପକେଇ ଦେଇଛି, ଆଉ ଟିକେ ଚାଉଳ ଆଉ ଫୁଲ ଧରିଛି ଦେଖନ୍ତୁ ରାଇଟ୍ ହ୍ୟାଣ୍ଡ ସାଇଡ଼୍ରେ। ଆଉ ଢାଳର ପାଣିଟା ନେବି। ତାପରେ ମୁଁ ସଂକଳ୍ପ କରିବି କି ହେ ବାବା, ମୋର ଯେଉଁ ୱିଶ୍ ଅଛି ପୂରଣ କରିଦିଅନ୍ତୁ। ତୁମ ମୋର ରାଶି, ନାଁ, ଗୋତ୍ର କହିକରି ମୁଁ ସଂକଳ୍ପ କରିକରି ପାଣିଟା ଚଢ଼େଇଦେବି। ତ ବାବା, ମୁଁ ସୁଚିସ୍ମିତା ବିଛା ରାଶି, ଆପଣଙ୍କ ସଂକଳ୍ପ କରୁଛି। ସବୁ ସଂକଳ୍ପ। ତ ଏଠି ମୁଁ ବାବାଙ୍କ ପାଖେ ପାଣି ପକେଇଦେଲି, ସଂକଳ୍ପ ଏବେ କରିଦେଲି। ଏବେ ଭୋଗ ଲଗେଇଦେବି। ତୁଳସୀ ପତ୍ରରେ ସବୁବେଳେ ଭୋଗ ଲଗେଇବେ। ସ୍ୱାହା, ଶ୍ରୀ ରାମଚନ୍ଦ୍ର ନୈବେଦ୍ୟ ସ୍ୱାହା, ଶ୍ରୀ ହନୁମତ ନୈବେଦ୍ୟ ସ୍ୱାହା, ମା ଠାକୁରାଣୀ ନୈବେଦ୍ୟ ସ୍ୱାହା।
ତ ଫ୍ରେଣ୍ଡସ୍, ଏବେ ମୁଁ ଆପଣମାନଙ୍କୁ ଦେଖେଇଲି, ସଂକଳ୍ପ ବିଧି ମୋର ସରିଗଲା। ମୁଁ ଏବେ ପୂଜାରେ ବସିବି, ଯେଉଁଟାକି ମୁଁ 3 ଥର ହନୁମାନ ଚାଳିଶା ପାଠ କରିବି।
ସରୋଜ ନିଜ ମନ ମୁକୁର ସୁଧାରି, ବରଣଉ ରଘୁବର ବିମଲ ଯଶୁ ଯୋ ଦାୟକ ଫଲଚାରି। ବୁଦ୍ଧିହୀନ ତେନୁ ଜାନିକେ ସୁମିರೋ ପବନ କୁମାର, ବଲ ବୁଦ୍ଧି ବିଦ୍ୟା ଦେଇ ମୋହି ହରସୁ କଲସ ବିକାର। ଜୟ ଚୌପାଇ। ଜୟ ହନୁମାନ ଜ୍ଞାନ ଗୁଣ ସାଗର, ଜୟ କପୀସ ତୁମ ଲୋକ ଉଜାଗର, ରାମଦୂତ ଅତୁଲିତ ବଲଧାମା, अंजनी पुत्र पवन सुत नामा। महावीर विक्रम बजरंगी, कुमति निवार सुमति के संगी, कंचन वरण विराज सुबेसा, कानन कुंडल कुंचित केसा। हाथ वज्र ओ ध्वजा विराजे, कांधे मूज जनऊ साजे। शंकर सुवर केसरी नंदन, तेज प्रताप महाजगवंदन। विद्या गुण अति चातुरु, राम काज करिबे को आतुरु। प्रभु चरित्र सुनिबे को रसिया, राम लखन सीता मन बसिया। सूक्ष्म रूप धरि सिंहि दिखावा।
ଜୟ ଶ୍ରୀ ହନୁମାନ। ଶ୍ରୀ ଗୁରୁ ଚରଣ ସରୋଜ ନିଜ ମନ ମୁକୁର ସୁଧାରି, ବରନଉଁ ରଘୁବର ବିମଲ ଯଶୁ ଯୋ ଦାୟକ ଫଲଚାରି। ବୁଦ୍ଧିହୀନ ତେନୁ ଜାନିକେ ସୁମିରୋ ପବନ କୁମାର, ବଲ ବୁଦ୍ଧି ବିଦ୍ୟା ଦେଇ ମୋହି ହରହୁ କଲସ ବିକାର। कंचन बरण विराज सुबेसा, कानन कुंडल
हूँ लोक भयो अंधियारो, ताहि सो त्रास भयो जग को, यह संकट काहू सो जात न टारो। देवन आनी करी विनती तब छाड़ी दियो तभी कष्ट निवारो। कौन ही जानत है जग में कपि संकट मोचन नाम तिहारो। बाली की त्रास कपि सब दियो तब चाहियो कौन विचारो विचारो। कह द्विज रूप। ମୋର ହନୁମାନ ଶ୍ଲୋକମ ସରିଲା। ଆଉ ବିଶ୍ୱାସ କରିବେନି, ହନୁମାନ ଶ୍ଲୋକମ ପଢ଼ିଲା ବେଳକୁ ନା ଆଖିରୁ ପାଣି ବାହାରି ଯାଉଛି, କାହିଁକି ନା ପ୍ରଭୁଙ୍କ ଦୟା ଏମିତି। ପ୍ରଭୁ ସମସ୍ତଙ୍କ ଉପରେ କୃପା କରନ୍ତୁ, ଏତିକି ହିଁ ମୁଁ ଚାହେଁ। ଆଉ ଏବେ ମୁଁ ରାମସ୍ତୁତି ପଢ଼ୁଛି, ଯେଉଁଟାକି ରାମସ୍ତୁତି ବିନା ଆମେ ହନୁମାନ ପାଠ ମାନେ ଆମର ଇନକମ୍ପ୍ଲିଟ୍ ହେଇଥାଏ। ଶ୍ରୀରାମ ସ୍ତୁତି। ଶ୍ରୀରାମଚନ୍ଦ୍ର କୃପାଲୁ ଭଜ ମନ ହରଣ ଭୟଭಂ ଦାରୁଣಂ, ନବକଞ୍ଜಂ ଲୋଚନಂ କଞ୍ଜମୁଖ କରକଞ୍ଜಂ ପଦକଞ୍ଜାରୁଣ। ତ ଏବେ ମୋର ପୂଜାଟା ଶେଷ ହେଇଗଲା। ଏବେ ଆଳତିଟା ଗାଇବି। ଆଉ ଦୀପ ଦେଖନ୍ତୁ, ପୁରା ପୂଜା ସରିଲା ପର୍ଯ୍ୟନ୍ତ, ଶେଷ ପର୍ଯ୍ୟନ୍ତ ଏମିତି ଦୀପ ଜାଳିବି ଯେମିତିକି ଜଳୁଥିବ, ମଝିରେ ଲିଭିବନି। ଆଉ ଆପଣମାନେ କ'ଣ କରିବେ ନା, ଦେଖନ୍ତୁ, ମୁଁ ଏବେ ଯେମିତି ସନ୍ଧ୍ୟା ଦେଲା ପୂର୍ବରୁ ଗାଧା ପାଧା କରି କରି ପୂଜାରେ ବସିଛି। ତ ଆପଣମାନେ ଏତିକି ଧ୍ୟାନ ରଖିବେ ଖାନା ପିନା ପ୍ରତି। ସାଧା ଯେଉଁମାନେ ଖାଇପାରୁଛନ୍ତି ବହୁତ ଭଲ କଥା। ଆଉ ଏତିକି ଦିନ 3 ଦିନ ଯଦି ସଂକଳ୍ପ କରୁଛନ୍ତି, ଆମିଷ ବିଲକୁଲ ଖାଇବେନି। ଆଉ ଏମିତି ନିୟମ ନିଷ୍ଠା ଟିକେ ମାନିବେ, ପ୍ରଭୁ ନିଶ୍ଚୟ ଆପଣମାନଙ୍କ କଥା ଶୁଣିବେ। ତ ଚାଲନ୍ତୁ ଏବେ ଆଳତି କରିବା। ହନୁମାନ ଲଲା କି ଆରତି କି, ହନୁମାନ ଲଲା କି, ଦୁଷ୍ଟ ଦଲନ ରଘୁନାଥ ଲଲା କି। ଯାହା ଭୁଲ ଥିବ, ଯଦି ଭୁଲ କ୍ଷମା କରିବେ, ଆରାଧନା କରିବେ। ଆଉ ଯାହା ଦେଇଥିବ ପ୍ରଭୁ ଆପଣମାନଙ୍କୁ।
ଫ୍ରେଣ୍ଡସ୍, ଏବେ କ'ଣ କରିବେ? ପୂଜାଟା ସରିଲା, ପ୍ରଭୁଙ୍କୁ ଦେଖନ୍ତୁ, ସମସ୍ତେ ଆଶୀର୍ବାଦ ନେଇଯାଆନ୍ତୁ ପ୍ରଭୁଙ୍କଠୁ। ଆଉ ଏଠି ଯେଉଁ ଢାଳର ପାଣି ସେମିତି ଏକା ଥିବ 3 ଦିନ ପର୍ଯ୍ୟନ୍ତ, ତାକୁ ମୁଁ ଘୋଡ଼େଇକିରି ରଖିଦେଇଥିବି। କାଲି ଆଉ ଥରେ କାଢ଼ିବି, ପୂଜା କରିସାରିଲା ପରେ ଆଉ ଥରେ ଘୋଡ଼େଇ ଦେବି। ମାତ୍ର ଏଇ ପାଣିକୁ ଏବେ ପୂଜା କଲି ନା, ଏବେ ସମସ୍ତଙ୍କୁ ଟିକେ ଟିକେ ଦେବି, ମୁଁ ମଧ୍ୟ ପିଇବି। ଆଉ ଏଇଟା ଭୋଗଟା ଖାଇବା ସମସ୍ତଙ୍କୁ ଯାହା ଯାହା ଦେଇଦେବି। ତ ଆଜିର ପୂଜାଟା ସରିଲା। କାଲି ଆଉ ଥରେ, କାଲି ସଂକଳ୍ପ କରିବାର ନାହିଁ, ଖାଲି ପ୍ରଭୁଙ୍କ ପାଖେ 5 ଥର ହନୁମାନ ଚାଳିଶା ଯେମିତି ଆଜି ପଢ଼ିଲି ସେମିତି ଏକା କରିବାର। ତାପରେ ପରଦିନ 7 ଥର କରିକରି ଏଇ ପାଣିଟା କ'ଣ କରିବା, ଲାଷ୍ଟ ଦିନ ନିଜେ ନିଜେ ସମସ୍ତେ ଟିକେ ପିଇବେ। ଆପଣମାନେ ଘରେ ବି ରଖିପାରନ୍ତି, ଯେଉଁ କୌଣସି କାମରେ ଗଲା ପୂର୍ବରୁ ଏ ପାଣି ପିଇପାରିବେ। ବାକି ଯାହା ଯଦି ବଳିଲା ଘରେ ଟିକେ ମଧ୍ୟ ଛିଣ୍ଟିବେ, ପ୍ରଭୁଙ୍କର ଆଶୀର୍ବାଦ ରହିବ। ତ ଏମିତି କରିକରି ପୂଜାଟା ସରିବେ। ଆଉ ମହାପ୍ରଭୁ ସେମିତି ବସିଥିବେ। ରାତିରେ କ'ଣ କରିବେ ନା, ମହାପ୍ରଭୁଙ୍କ ଏବେ ପୂଜା ସରିଲା, ଗୋଟେ କନାଟେ ଘୋଡ଼େଇ ଦେବା, ଯେମିତିକି ପ୍ରଭୁ ବି ଶୋଇବେ।